ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ଅନ୍ତର୍ଗତ ଭାଗ 5ରେ କେତୋଟି ଜ୍ୟାମିତିକ ପ୍ରଶ୍ନର ସମାଧାନ କରିବା। ଆଜିର ପ୍ରଥମ ପ୍ରଶ୍ନ, ABCD ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସମାନ। ଏ କୋଣର ପରିମାଣ 70 ଡିଗ୍ରୀ ହେଲେ ସି କୋଣର ପରିମାଣ କେତେ ହେବ? ABCD ଏକ ଟ୍ରାପିଜିୟମ ଯାହାର DC ବାହୁ ସହିତ AB ବାହୁ ସମାନ୍ତର। ଦତ୍ତ ଅଛି ଅସମାନ୍ତର ବାହୁଦ୍ୱୟ ସମାନ, ଅର୍ଥାତ୍ AD equal to CB। ବର୍ତ୍ତମାନ AD ସହିତ ସମାନ୍ତର କରି CM ଅଙ୍କନ କରାଯାଉ, ଯାହା ABକୁ M ବିନ୍ଦୁରେ ଛେଦ କରିବ। ଦତ୍ତ ଅଛି ଏ କୋଣ ଇକ୍ୱାଲ୍ ଟୁ 70। ତେବେ AD ସହିତ CM parallel, ଅତଏବ ଏ କୋଣର ପରିମାଣ ଇକ୍ୱାଲ୍ ଟୁ CMB କୋଣର ପରିମାଣ, ଅନୁରୂପ କୋଣ ହେତୁ ଏଇ କୋଣ ସହିତ ଏଇ କୋଣଟା ସମାନ ହେବ। କାହିଁକି? ୟା ସହିତ ଇଏ ପାରାଲାଲ ଏବଂ ଇଏ ଛେଦକ, ତେଣୁ ଇଏ 70 ଡିଗ୍ରୀ ହେଲେ ଇଏ ହେବ ବି ମଧ୍ୟ 70 ଡିଗ୍ରୀ। ପୁଣି AMCD ଏକ ସାମାନ୍ତରିକ ଚିତ୍ର, କାରଣ AD parallel MC ଏବଂ DC parallel AM। AMCD ସାମାନ୍ତରିକ ଚିତ୍ର ହେତୁ ଏ କୋଣ 70 ଡିଗ୍ରୀ ହେଲେ ଡି କୋଣ 110 ଡିଗ୍ରୀ ହେବ, କାରଣ ଏଇ ଦୁଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପୁଣି ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ପରସ୍ପର ସମାନ, ଅର୍ଥାତ୍ ଏ କୋଣ ଇକ୍ୱାଲ୍ ଟୁ ସି କୋଣ ହେବ, ଡି କୋଣ ଇକ୍ୱାଲ୍ ଟୁ ଏମ୍ କୋଣ ହେବ। DAMC ଏକ ସାମାନ୍ତରିକ ଚିତ୍ର ହେତୁ AD ବାହୁ ସହିତ CM ବାହୁ ସମାନ, କିନ୍ତୁ ଦତ୍ତ ଅଛି AD ସହିତ BC ସମାନ, ଅର୍ଥାତ୍ CM equal to BC implies ଏଇ ଏମ୍ କୋଣ ଇକ୍ୱାଲ୍ ଟୁ CBM କୋଣ ଇକ୍ୱାଲ୍ ଟୁ 70 ଡିଗ୍ରୀ। ଇଏ 70, ଇଏ 70 ଡିଗ୍ରୀ ହେଲା, ତେଣୁ ତ୍ରିଭୁଜର ତୃତୀୟ କୋଣର ପରିମାଣ ହେବ 180 ମାଇନସ୍ 70 ପ୍ଲସ୍ 70 ଇକ୍ୱାଲ୍ ଟୁ 40 ଡିଗ୍ରୀ। ତେଣୁ ଏଇ କୋଣଟା ହେବ 40 ଡିଗ୍ରୀ। ତାହେଲେ ଟୋଟାଲ୍ ସି କୋଣଟା କେତେ ଆସିବ? 70 ପ୍ଲସ୍ 40 ଇକ୍ୱାଲ୍ ଟୁ 110 ଡିଗ୍ରୀ। ତେଣୁ ଏ କୋଣର ପରିମାଣ 70 ଡିଗ୍ରୀ ହେବ ଯଦି ସି କୋଣର ପରିମାଣ 110 ଡିଗ୍ରୀ ହେବ। ଆନ୍ସର୍ ହେଲା 110 ଡିଗ୍ରୀ। ତେଣୁ ଆମେ ଯଦି ଦେଖିବା ABCD ଟ୍ରାପିଜିୟମରେ ଏ କୋଣ 70, ବି କୋଣ 70, ଡି କୋଣ 110, ସି କୋଣ 110। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଚିତ୍ରରେ BE equal to 2A, AECF ଏକ ସାମାନ୍ତରିକ ଚିତ୍ର ଯାହାର କ୍ଷେତ୍ରଫଳ 33 ବର୍ଗ ସେମି, ତେବେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? ଏଇଠି ଦତ୍ତ ଅଛି AECF ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ 33 ବର୍ଗ ସେମି। ଯଦି ଇଏ ସାମାନ୍ତରିକ ଚିତ୍ର, ତାହେଲେ FC ବାହୁ ଏବଂ ଏଇ ବାହୁ ମଧ୍ୟରେ ଲମ୍ବୀୟ ଦୂରତା, ଯାହାକି ସାମାନ୍ତରିକ ଚିତ୍ରର ଉଚ୍ଚତା, ମନେକର ଏହା ଏଚ୍ ହେଉ, ଏଇ ଉଚ୍ଚତାଟା ଏଚ୍ ହେଉ। ଯଦି ୟାକ ଭିତରେ ଲମ୍ବୀୟ ଦୂରତା ଏଚ୍ ହେଲା, ତାହେଲେ ଏଇ ଲମ୍ବୀୟ ଉଚ୍ଚତାଟା, ଅର୍ଥାତ୍ CD ବାହୁ ଆଉ AB ବାହୁ ମଧ୍ୟରେ ଲମ୍ବୀୟ ଉଚ୍ଚତା ମଧ୍ୟ ଏଚ୍ ହେବ। ଅର୍ଥାତ୍ ଆମେ କହିପାରିବା AFCE ସାମାନ୍ତରିକ ଚିତ୍ରର ଉଚ୍ଚତା ଯାହା, ABCD ସାମାନ୍ତରିକ ଚିତ୍ରର ଉଚ୍ଚତା ମଧ୍ୟ ସେଇଆ, ଅର୍ଥାତ୍ ଏଚ୍ ଅଟେ। ତାହେଲେ ଆମେ ଏଠି କହିପାରିବା AECF ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଭୂମି ଇଣ୍ଟୁ ଉଚ୍ଚତା ସମାନ AE into ଉଚ୍ଚତା ଏଚ୍। କିନ୍ତୁ ଦତ୍ତ ଦେଇଛି କ'ଣ? ଦତ୍ତ ଦେଇଛି BE equal to 2AE, BE equal to 2AE, ଅର୍ଥାତ୍ ଏଇ ପର୍ଯ୍ୟନ୍ତ ହେଲା 2AE। ତାହେଲେ ଏ ଟୋଟାଲ ଏ ବିଟା କେତେ ଆସିବ? AE plus 2AE equal to 3AE। ଏ ବିର ଦୈର୍ଘ୍ୟଟା ହେବ 3AE। ତାହେଲେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ AB into ଉଚ୍ଚତା। ଏ ବିଟା ଆମେ କେତେ ପାଇଲେ? 3AE into ଉଚ୍ଚତା। କିନ୍ତୁ ଏଇ ଏ ଇଣ୍ଟୁ ଉଚ୍ଚତାଟା, ଏଇଟା ହେଲା FAEC ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯାହାକି ଦତ୍ତ ଅଛି 33 ବର୍ଗ ସେମି। ତେଣୁ ଆମେ ଲେଖିପାରିବା 3 ଇଣ୍ଟୁ 33 ଇକ୍ୱାଲ୍ ଟୁ 99 ବର୍ଗ ସେମି। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ମିଟର ଓ 12 ମିଟର। ଏହାର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଏଇଠି ଦେଖ, ABCD ଏକ ରମ୍ବସ, ଏହାର AB ବାହୁର ମଧ୍ୟବିନ୍ଦୁ ପି, BCର ମଧ୍ୟବିନ୍ଦୁ କ୍ୟୁ, CDର ମଧ୍ୟବିନ୍ଦୁ ଆର୍, ADର ମଧ୍ୟବିନ୍ଦୁ ଏସ୍। ଏଇ ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କଲେ ଆମେ PQRS ଚତୁର୍ଭୁଜ ପାଇବା। କିନ୍ତୁ ଆମେ ଜାଣିଛନ୍ତି ରମ୍ବସର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଯେଉଁ ଚତୁର୍ଭୁଜଟି ପାଇବା ତାହା ଏକ ଆୟତଚିତ୍ର ହେବ। ଅର୍ଥାତ୍ PQRS ଏକ ଆୟତଚିତ୍ର। ଆମକୁ ଏଇ PQRS ଆୟତଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଜାଣିଛନ୍ତି ଆୟତଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ଆମେ ଏଇ ଦୈର୍ଘ୍ୟ ଆଉ ପ୍ରସ୍ଥଟା ଆମେ ଜାଣିପାରିବା, ତାହେଲେ ଆୟତଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ABD ତ୍ରିଭୁଜରେ, ABD ତ୍ରିଭୁଜରେ ABର ମଧ୍ୟବିନ୍ଦୁ ପି, ADର ମଧ୍ୟବିନ୍ଦୁ ଏସ୍। ତେଣୁ PS parallel BD ହେବ ଏବଂ PS equal to half BD। PSର ଦୈର୍ଘ୍ୟଟା ହେବ ହାଫ୍ ଅଫ୍ BD। ସେହିଭଳି ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ ପି, BCର ମଧ୍ୟବିନ୍ଦୁ କ୍ୟୁ, ତେଣୁ PQ parallel AC ଏବଂ PQ equal to half AC, PQ equal to half AC ହେବ। ତାହେଲେ PQRS ଆୟତଚିତ୍ରର କ୍ଷେତ୍ରଫଳ equal to PS into PQ। କିନ୍ତୁ PSଟା ଆମେ ପାଇଲେ ହାଫ୍ ଇଣ୍ଟୁ BD into PQଟା ପାଇଲେ ହାଫ୍ ଇଣ୍ଟୁ AC। ତାହେଲେ ଏଇ ହାଫ୍ ଇଣ୍ଟୁ ହାଫ୍ ଗୁଣିଦେଲେ ହେଲା 1/4 ଇଣ୍ଟୁ BD। ବିଡ଼ିଟାକୁ ମନେକର ଗୋଟେ କର୍ଣ୍ଣର ଦୈର୍ଘ୍ୟ 16, ଆଉ ଗୋଟେ କର୍ଣ୍ଣ ଏସିର ଦୈର୍ଘ୍ୟ ହେଲା 12। ଏଗୁଡ଼ିକୁ ଆମେ ଯଦି ଲଘିଷ୍ଠ କରିଦେବା, ତାହେଲେ ଆସିବ 48 ବର୍ଗ ମିଟର। ତେଣୁ ଉତ୍ତର ହେବ 48 ବର୍ଗ ମିଟର। ପରବର୍ତ୍ତୀ ପ୍ରଶ୍ନ, ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏକ୍ସ ଓ ୱାଇ ସେମି, ଇ ଓ ଏଫ୍ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ହେଲେ ABFE ଓ EFCD ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଏଇଠି ଅଛି ଆମର ABCD ଏକ ଟ୍ରାପିଜିୟମ, ଯାହାର ସମାନ୍ତର ବାହୁଦ୍ୱୟ ଏକ୍ସ ଓ ୱାଇ, ଅର୍ଥାତ୍ AB ଏବଂ CDର ଦୈର୍ଘ୍ୟ ଯଥାକ୍ରମେ ଏସ୍ ଓ ୱାଇ। ଅସମାନ୍ତର ବାହୁଦ୍ୱୟ AD ଓ BC, ADର ମଧ୍ୟବିନ୍ଦୁ ଇ, BCର ମଧ୍ୟବିନ୍ଦୁ ଏଫ୍। ଏଇ ଦୁଇ ମଧ୍ୟବିନ୍ଦୁକୁ ଯୋଗ କଲେ ଆମେ EF ରେଖାଖଣ୍ଡ ପାଉଛନ୍ତି। ଆମେ ଜାଣିଛନ୍ତି ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅର୍ଦ୍ଧେକ, ଅର୍ଥାତ୍ EF equal to AB plus DC by 2 equal to X plus Y by 2।
ତାହେଲେ ଏଇଟା ଆମେ ପାଇଲେ x plus y by 2। ଯଦି ଆମେ ଟ୍ରାପିଜିୟମର ଉଚ୍ଚତାକୁ ଏଚ୍ ନେବା, ଏଇ ଏମ୍ର ଦୈର୍ଘ୍ୟଟାକୁ ଏଚ୍ ନେବା, ତାହେଲେ ଏଇ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏଇ ଉଚ୍ଚତାକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ତେଣୁ ଏଇତିକର ଦୈର୍ଘ୍ୟ ହେବ ଏଚ୍ ବାଇ 2, ଏଇତିକର ଦୈର୍ଘ୍ୟ ହେବ ଏଚ୍ ବାଇ 2। ବର୍ତ୍ତମାନ AEFB ଯେଉଁ ଆମେ ପାଇଲେ ଟ୍ରାପିଜିୟମ, ୟାର ଦୁଇ ସମାନ୍ତର ବାହୁ ହେବେ AB ଏବଂ EF, ଉଚ୍ଚତା ହେବ ଏଚ୍ ବାଇ 2। ତେଣୁ AEFB ଟ୍ରାପିଜିୟମର କ୍ଷେତ୍ରଫଳ ଆମର ଆସିବ half into AB plus EF into ଉଚ୍ଚତା ସମାନ କେତେ ଆସିବ? ଏଇଠି ଆମେ ଦେଖ, ABF ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟ, ଗୋଟେ ହେଲା ଏକ୍ସ, ଏଇଟା ହେବ x plus y by 2। ତେଣୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା ଏଚ୍ ବାଇ 2, ଇଣ୍ଟୁ ଉଚ୍ଚତା h by 2 divided by EDFC ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟ, ଇଏ ହେଲା x plus y by 2 ଆଉ ଇଏ ହେଲା ୱାଇ। ତେଣୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି x plus y by 2 plus y into ଉଚ୍ଚତା ବି ମଧ୍ୟ ଏଚ୍ ବାଇ 2। ତେଣୁ ଏଇ ଦୁଇଟାକୁ ଆମେ ଯେତେବେଳେ ଭାଗ କରିବା, ହାଫ୍ ହାଫ୍ କ୍ୟାନସେଲ୍ ହେବ, h by 2 h by 2 cancel ହେଇଯିବ, ଆଉ ରହିଯିବ କିଏ? X plus x plus y by 2। ଏଟାକୁ ଆମେ ଯୋଗ କଲେ ପାଇବା 3x plus y by 2 divided by EFCD ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଏଠୁ ଆମେ ପାଇବା x plus y by 2 plus y, ତାକୁ ଯୋଗ କଲେ ପାଇବା ଆମେ x plus 3y by 2। ଏଇଥିରୁ 2 2 କ୍ୟାନସେଲ୍ ହେଇଯିବ, ଆଉ ପାଇବା 3x plus y divided by x plus 3y। ତେଣୁ ଦୁଇ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ 3x plus y ଓ x plus 3y। ପରବର୍ତ୍ତୀ ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜର ପରିସୀମା 20√3 cm, ଏହାର ଉଚ୍ଚତାକୁ ବାହୁ ରୂପେ ନେଇ ଅଙ୍କିତ ବର୍ଗଚିତ୍ରର କ୍ଷେତ୍ରଫଳ କେତେ? ଦତ୍ତ ଅଛି ସମବାହୁ ତ୍ରିଭୁଜର ପରିସୀମା ଅର୍ଥାତ୍ ତିନି ବାହୁର ଦୈର୍ଘ୍ୟର ସମଷ୍ଟି 20√3। ଯେହେତୁ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତେଣୁ ବାହୁ ଇକ୍ୱାଲ୍ ଟୁ ପରିସୀମା ବାଇ 3 ସମାନ 20√3 ବାଇ 3। ବାହୁ ଦତ୍ତ ଥିଲେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା √3 ବାଇ 2 ଇଣ୍ଟୁ ବାହୁ। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ଆସିବ √3 ବାଇ 2 ଇଣ୍ଟୁ ବାହୁ ହେଲା 20√3 ବାଇ 3, ତାକୁ ଆମେ ଲଘିଷ୍ଠ କଲେ ପାଇବା 10 ସେମି। ତାହେଲେ ଆମେ ପାଇଲେ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଲେ 10 ସେମି। ଏଇ ଉଚ୍ଚତାଟାକୁ ଆମେ ନେବା ବର୍ଗଚିତ୍ରର ବାହୁ। ତେଣୁ ବର୍ଗଚିତ୍ରର ବାହୁଟା ପାଇଲେ 10 ସେମି। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ସୂତ୍ର ବାହୁ ଗୁଣନ ବାହୁ, ତେଣୁ 10 ଗୁଣନ 10 ଇକ୍ୱାଲ୍ ଟୁ 100 ବର୍ଗ ସେମି।